Everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ସେମିତି ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ସମସ୍ତଙ୍କ ପରିବାର ନେଇ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଏବଂ ଜଗନ୍ନାଥଙ୍କ କୃପା ଏବଂ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ମୋ ପରିବାର ନେଇ ଏକ ପ୍ରକାର ଭଲରେ ଅଛି। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ଷ୍ଟାର୍ଟ କରିନି। ଆଜି ଭାବୁଛି, ଯେହେତୁ ଆଜି ସଣ୍ଡେ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ବର୍ତ୍ତମାନ ଦିନ ଆସି 10:30 ହେଲାଣି। ଚାଲନ୍ତୁ, କ'ଣ ରୋଷେଇ, ଅଧା ରୋଷେଇ କରିଛି, ତାପରେ କ'ଣ ରେସିପି କରିବି, ମୁଁ ଆପଣଙ୍କ ସାଙ୍ଗେ ସବୁ ଜିନିଷ ସେୟାର କରୁଛି। ଏଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ଆଜି ରେସିପି କରିବି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ତରକାରୀ କରିବି। ସୋରିଷ ବାଟିକି ଚିଙ୍ଗୁଡ଼ି ତରକାରୀ କରିବି। ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି, ତା ଦେହରେ ଅଳ୍ପ ଛୋଟ ଛୋଟ ପୋହଳା ମାଛ ମିଶିଛି। ତାକୁ ସୋରିଷ ବାଟିକିରି କରିବି, ବେସର କରିବି। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ଏଇଠି ନେଇଛି। ଏଇଠି ଆଳୁ କାଟିକି ରଖିଛି। ଦେଖନ୍ତୁ, ଆଳୁ କାଟିଛି। ତାପରେ ଏଇଠି ମସଲା ପାଇଁ ଏଇଠି ଦେଖନ୍ତୁ, ଏଇଠି ପିଆଜ, ରସୁଣ, ଟମାଟୋ, କଞ୍ଚା ଲଙ୍କା। ଯେହେତୁ ସୋରିଷ ବାଟିବି, ଅଦା କାଟିନି। ଦେଖନ୍ତୁ କେମିତି କରୁଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କରେଇ ବସେଇଛି। ଫାଷ୍ଟ ତେଲ ପକେଇବି। ଦେଖନ୍ତୁ, ଏଇଟା ଆଳୁ ମୁଁ କାଟିକିରି ଧୋଇ ଦେଇଛି, ଚୋପା ବି ଛଡ଼େଇ ଦେଇଛି ଆଳୁ। ଫାଷ୍ଟ ଆଳୁଟା ଟିକେ ତେଲରେ ଭାଜିଦେବି। ଅଳ୍ପ ହଳଦୀ ପକେଇବି। ଆଳୁ ପାଇଁ ଅଳ୍ପ ଟିକିଏ ଲୁଣ ପକେଇବି। ଚିଙ୍ଗୁଡ଼ିରେ ପଡ଼ିଛି, ମୁଁ ଆଳୁ ପାଇଁ ପକେଇବି, ତାପରେ ମସଲାକୁ ପକେଇବି। ଆଉ ଟିକେ ଲଙ୍କାଗୁଣ୍ଡ ପକେଇବି। ଆଳୁଟା ବେଶୀ ପୋଡ଼ିଲା ଭଳିଆ ଭାଜିବେନି, ଟିକେ ଟିକେ ବ୍ରାଉନ୍ କଲର୍ ହେଲା ପରେ ଟିକେ ଭାଜିବେ। ଦେଖନ୍ତୁ, ଆଳୁ ଭାଜିବା ଭିତରେ ମୁଁ ଏଇଠି ମସଲା ଯୋଗାଡ଼ କରିବି। ରସୁଣ ପକେଇବି। ରସୁଣ, ପିଆଜ, ଅଳ୍ପ ଟମାଟୋ। ମସଲା ପାଇଁ ଅଧେ ଟମାଟୋ ବାଟିବି, ଅଧେ ଟମାଟୋ ଛୁଙ୍କରେ ପକେଇବି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଧଳା ସୋରିଷ ୟୁଜ୍ କରେ। ଧଳା ସୋରିଷ ବାଟିବି, ଅଳ୍ପ ଧଳା ସୋରିଷ। ତାପରେ ଏଠି ଜିରା, ଅଳ୍ପ ଗୋଲମରିଚ। ଦେଖନ୍ତୁ, ଅଳ୍ପ ଗୋଲମରିଚ, 2 ଚାରିଟା ଗୋଲମରିଚ।
କଞ୍ଚା ଲଙ୍କା ସ୍ଟିକର ଦେବି, ଲଙ୍କା ଗୁଣ୍ଡ ପକେଇବି, ତେଣୁକରି ଆଉ ଲଙ୍କା ବାଟିନି। ଏବେ ପିଆଜ, ରସୁଣ, ସୋରିଷ, ଜିରା, ଟମାଟୋ, ଗୋଲମରିଚ। ଦେଖନ୍ତୁ ଫ୍ରେଣ୍ଡ, ଆଳୁଟା ହେଇଗଲାଣି। ଅଳ୍ପ ବ୍ରାଉନ୍ କଲର୍ ହେଲା ପରେ ଭାଜିବେ, ବେଶୀ ଭାଜିବେନି। ସେତିକି ତେଲ ଅଛି, ଆଉ ତେଲ ପକେଇ ବର୍ତ୍ତମାନ ଚିଙ୍ଗୁଡ଼ି ପକେଇବି। ଚିଙ୍ଗୁଡ଼ି ଭାଜିବା ଭିତରେ ମୁଁ ଯାଇ ମସଲାଟା ମିକ୍ସିଂ ଜାର୍ରେ ବାଟିକି ଆଣେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ସୋରିଷ ମସଲାଟା ପୁରା ଫାଇନ୍ ପେଷ୍ଟ କରି ଆଣିଲି। ଯେତେବେଳେ ସୋରିଷ ମସଲା ବାଟିବେ, ପୁରା ଫାଇନ୍ ପେଷ୍ଟ କରିଦେବେ, ତାହେଲେ ତରକାରୀଟା ଅଲଗା ପ୍ରକାର ଟେଷ୍ଟ ଲାଗିବ। ଗୋଟେ ଗୋଟେ ସୋରିଷ ଅଛି, କଳା ସୋରିଷ, ସେ ପିତା ଲାଗିବ। ଯଦି ପିତା ଲାଗିବ, ତା ଦେହରେ ଟିକେ ହଳଦୀ, ଟିକେ ଲୁଣ ଟିକେ ପକେଇକିରି ବାଟିବେ, ତା ପିତା ଅଂଶ କାଟିଦେବ। ପ୍ରାୟ ସେ ଧଳା ସୋରିଷ ଆଣେ। ବେଶୀ ବି ଚିଙ୍ଗୁଡ଼ି କଡ଼ା କରି ଭାଜିବା ଦରକାର ନାହିଁ, ଯେହେତୁ ତରକାରୀ ହେବ। ଚିଙ୍ଗୁଡ଼ି ହେଇଗଲାଣି। ଚିଙ୍ଗୁଡ଼ି କ'ଣ ଆଳୁ କ'ଣ ବେଶୀ କଡ଼ାକିରି ଭାଜିବେନି। ତାପରେ କରେଇଟା ଧୋଇଦେବି। ଚିଙ୍ଗୁଡ଼ି ଭଜା ତା ଦେହରେ ଲାଗିଯାଇଥିବ ତାକୁ, ସେ ସବୁ ପୋଡ଼ିଯିବ ମସଲା।
ତେଲ ପକେଇବି। ଆପଣଙ୍କ ହିସାବରେ ଆପଣ ତେଲ ପକେଇବେ, ଯେତିକି ତେଲ ଖାଉଥିବେ। ଆଉ ଗୋଟେ ପଞ୍ଚ ଫୁଟଣ ପକେଇବି। ପିଆଜ। ପିଆଜ ଅଳ୍ପ ବ୍ରାଉନ୍ କଲର୍ ପକେଇବେ ଟମାଟୋ। ଅଳ୍ପ ଟିକେ ଲୁଣ ପକାଇ ଟମାଟୋଟା ଟିକେ ସଫ୍ଟ ହେବା ପାଇଁ। ତାପରେ ସୋରିଷ ମସଲା ପକେଇବେ। ତେଣୁ ସୋରିଷ ମସଲା ବେଶୀ କଷିବେନି, ପିତା ଲାଗିବ। ଅଳ୍ପ ହଳଦୀ। ଚିଙ୍ଗୁଡ଼ିରେ ଆଳୁରେ ମୁଁ ସବୁଥିରେ ପକେଇ ଦେଇଛି ହଳଦୀ, ଲୁଣ ଅଳ୍ପ ପକେଇବି।
ଖାଉଥିବେ ରାଗ ସେ ଅନୁସାରେ ଦେଖି ପକେଇବେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି। ସୋରିଷ ମସଲା ବେଶୀ କଷିବେନି, ତାପରେ ଆଳୁ ଯେଉଁ ଭାଜି ରଖିଛି ପକେଇବି। ଚିଙ୍ଗୁଡ଼ି ତ ବହୁତ ପ୍ରକାର ହୁଏ, ପିଆଜ, ରସୁଣ, ଅଦା ମସଲା ଦେଇକି ବି ହୁଏ, ଚିଙ୍ଗୁଡ଼ି ପୋସ୍ତକ ହୁଏ। ମୁଁ ଏଇଟା ସୋରିଷ ମସଲା ଦେଇ କରିଛି। ପ୍ରଥମେ ଆଳୁକୁ 5-10 ମିନିଟ୍ ଟିକେ କଷିଦେବା, ତାପରେ ପାଣି ଦେଇଦେବା। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ଏଇଭଳିଆ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଟିକେ ହଳଦୀ ପକେଇବି। ଅଳ୍ପ ଟିକେ ମସଲା ଗୁଣ୍ଡ ପକେଇବି। ଆଳୁଟା 5-10 ମିନିଟ୍ କଷିବେ, ତାପରେ ପାଣି ଦେଇଦେବେ। ଦେଖନ୍ତୁ, ଆଳୁ ବର୍ତ୍ତମାନ କଷି ହେଇଗଲେ, ପାଣି ଦେଇଦେବେ। ଯେହେତୁ ଏଇଟା ସୋରିଷ ମସଲା ହେଉଛି, 2ଟା ଟମାଟୋ ପକେଇଲେ ଭଲ ଲାଗିବ, ଟିକେ ଖଟା ଖଟା ବି ଭଲ ଲାଗିବ। ଆଳୁଟା ସିଝିବା ପାଇଁ ଟିକେ ପାଣି ଦେଇଦେବି। 5-10 ମିନିଟ୍ ପରେ ଦେଖିବେ ଆଳୁ କେତେ ସିଝିଛି।
ତାପରେ ଚିଙ୍ଗୁଡ଼ି ପକେଇଦେବି। ଘୋଡ଼େଇ ଦେବି। ଘୋଡ଼େଇକି ଟିକେ ଫୁଟିଗଲା ପରେ ସିମ୍ କରିଦେବି। 10 ମିନିଟ୍ ପରେ ଆଳୁ ସିଝିଛି ନା ନାହିଁ ଦେଖିବି, ତାପରେ ଚିଙ୍ଗୁଡ଼ି ପକେଇବି। ଦେଖିବା ଆମର ଆଳୁ ସିଝିଲାଣି କି ନାହିଁ। ଆଳୁ ପୁରା ସିଝି ଯାଇଛି। ତାପରେ ଚିଙ୍ଗୁଡ଼ି ପକେଇଦେବା। ଆଉ ଟିକେ ପାଣି ଦେବି। ଟିକେ ପାଣି ଦେବି। ଚିଙ୍ଗୁଡ଼ି ପଡ଼ିଛି, 5 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା ପକେଇବି। ଦେଖନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ି ପକାଇବା 5 ମିନିଟ୍ ହେଇଗଲାଣି। ତା ଉପରେ ମୁଁ କଞ୍ଚା ଲଙ୍କା ପକେଇଦେବି। ଧନିଆ ପତ୍ର ପକେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସୋରିଷ ମସଲା ଦିଆ ଚିଙ୍ଗୁଡ଼ି ତରକାରୀ, ବର୍ତ୍ତମାନ ଚିଙ୍ଗୁଡ଼ି ଆଳୁ ଆମର ରେଡ଼ି। ଦେଖନ୍ତୁ, ଲାଷ୍ଟକୁ କଞ୍ଚା ଲଙ୍କା କାଟି ରଖିଛି, ଧନିଆ ପତ୍ର ପକେଇଲି। ଦେଖନ୍ତୁ, ଏଇଭଳିଆ ଘରେ ଥରେ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ରେସିପିଟି କେମିତି ଲାଗୁଛି। ଚିଙ୍ଗୁଡ଼ି ତ ବହୁତ ପ୍ରକାର ହେଉଛି, ଏଇ ସୋରିଷ ମସଲା ବାଟିକିରି କରନ୍ତୁ, ଧଳା ସୋରିଷ, ଧଳା ସୋରିଷ ବାଟି କରନ୍ତୁ, ଦେଖିବେ ତରକାରୀଟା ଅଲଗା ପ୍ରକାର ଲାଗିବ। ଫ୍ରେଣ୍ଡସ୍, ମୋ ରେସିପିଟା ଆପଣମାନଙ୍କୁ ଦେଖିଲେ ତ, ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ସଙ୍କ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ ଚିଙ୍ଗୁଡ଼ି ତରକାରୀ। ରହୁଛି, ବାଏ।